ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ। ହାତ ପାପୁଲିରେ ପଲିଟିକାଲ ଅପଡେଟ୍, ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର। ନୂଆ ରୂପରେ, ନୂଆ ଢଙ୍ଗରେ ଇଟିଭି ଭାରତ ଡିଜିଟାଲ ଡାଇଲଗ।
ନମସ୍କାର, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ସ୍ୱାଗତ। ଆମ ସହ ଅଛନ୍ତି ସୁକୀର୍ତ୍ତି ପଟ୍ଟନାୟକ। ଭୁବନେଶ୍ୱରରେ ଚାଲିଛି ପ୍ରଥମ ଓମେନ୍ ବିଜନେସ୍ ମେଳା। ଭାରତବର୍ଷରେ ପ୍ରଥମ ଥର ପାଇଁ ଏହି ବିଜନେସ୍ ମେଳା ଆୟୋଜିତ କରାଯାଉଛି ଏବଂ ଆଇସିସି ଓମେନ୍ ଏଣ୍ଟରପ୍ରିନିୟର୍ସ କାଉନସିଲ୍ର କୋ ଚେୟାରମ୍ୟାନ୍ ସୁକୀର୍ତ୍ତି ପଟ୍ଟନାୟକ ଅଛନ୍ତି ଆୟୋଜକ ତରଫରୁ। ତାଙ୍କଠୁ ବୁଝିବା କେମିତି ରହିଛି ଏ ମେଳା। ମ୍ୟାଡ଼ାମ୍, ଗୋଟେ କଥା ମୁଁ ଆ ପୂର୍ବରୁ କହିବା ପାଇଁ ଚାହୁଁଛି ଯେ ଗୋଟେ ୱାର୍ଲଡ଼ ବ୍ୟାଙ୍କରୁ ଗୋଟେ ନୋଟ୍ ଆସିଥିଲା। ସେ ନୋଟ୍ରେ କୁହାଯାଇଥିଲା ଯେ ଇକୋନୋମିରେ ଯଦି ଓମେନ୍ ମାନଙ୍କର ପାର୍ଟିସିପେସନ୍ ବଢ଼ିବ, ତାହେଲେ ଇଣ୍ଡିଆର ଗ୍ରୋଥ୍ ଡବଲ୍ ଡିଜିଟ୍ ହେବ। ଗୋଟେ ଆପଣ ଆୟୋଜନ କରୁଛନ୍ତି ବିଜନେସ୍ ମେଳା, ମହିଳାମାନଙ୍କ ଦ୍ୱାରା ଆୟୋଜିତ ହେଉଛି, ମହିଳାମାନଙ୍କ ପାଇଁ ଆୟୋଜିତ ହେଉଛି। ଇକୋସିଷ୍ଟମରେ କ'ଣ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିଛନ୍ତି?
ମୁଁ ଚାହୁଁଛି ଦୁନିଆଟା ଯେଉଁ ବେଗରେ ଏବେ ଚେଞ୍ଜ ହେଉଛି, ଆପଣ ୟୁକେ ଦେଖନ୍ତୁ, ଆମେରିକା ଦେଖନ୍ତୁ, ଅଷ୍ଟ୍ରେଲିଆ ଦେଖନ୍ତୁ, ନ୍ୟୁଜିଲାଣ୍ଡ ଦେଖନ୍ତୁ, ଇଣ୍ଡିଆ ବି ସେଇ ଗତିରେ ଆଗକୁ ବଢ଼ି ଚାଲିବା ଦରକାର। ଆଉ ଏଇଠି ନାରୀମାନଙ୍କର ବି ଯେହେତୁ ଏବେ ଇଣ୍ଟରନେଟ୍ ଆମ ସମସ୍ତଙ୍କ ହାତରେ ଫୋନ୍ ମାଧ୍ୟମରେ, ଆମ ପାଖେ ନଲେଜର କମି ନାହିଁ, ଆମ ପାଖରେ ମାନେ ଅପରଚ୍ୟୁନିଟିଜ୍ର କମି ନାହିଁ, କିନ୍ତୁ ହେଲେ ବି ଆମମାନେ ଆଗକୁ ବଢ଼ିପାରୁନୁ କ'ଣ ପାଇଁ? ତ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର। ସେ ଫାର୍ଷ୍ଟ ଷ୍ଟେପ୍ ନେବା ପାଇଁ ଯେଉଁ ପ୍ଲାଟଫର୍ମ ଦରକାର କି ନିଜର ଯାହା ପ୍ୟାସନ୍ ଅଛି, ଡ୍ରିମ୍ ଅଛି, ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେ ନିହାତି ସେ ପ୍ଲାଟଫର୍ମରେ ମିଶିକି ଆମ ସହିତ ଜଡ଼ିତ ହେଇକି ସେ ଷ୍ଟାର୍ଟ କରିପାରିବେ ଆଉ ନିଜର ସ୍ୱପ୍ନଟାକୁ ସାକାର କରିପାରିବେ।
ମ୍ୟାଡ଼ାମ୍, ଆମେ ଓଡ଼ିଶାରେ ବହୁତ ବଡ଼ ବଡ଼ ଇଭେଣ୍ଟ ଦେଖିଛୁ, ମେକ୍ ଇନ୍ ଓଡ଼ିଶା ଦେଖିଛୁ, ଏମ୍ଏସ୍ଏମ୍ଇ ଟ୍ରେଡ୍ ଫେୟାର ଦେଖିଛୁ, ବହୁତ ପ୍ରକାର ଫେୟାର ଦେଖିଛୁ। ଫାର୍ଷ୍ଟ କାଇଣ୍ଡ ଅଫ୍ ଗୋଟେ ଏଇଭଳିଆ ଆଇଡ଼ିଆକୁ ଆପଣ ସେପ୍ ଦେଲେ, ଆଇଡ଼ିଆ କେଉଁଠୁ ଆସିଲା? ଆକୁ କରିବା ପାଇଁ ଆପଣଙ୍କୁ କେତେ ଏଫର୍ଟ ଦେବାକୁ ପଡ଼ିଥିଲା?
ଦେଖନ୍ତୁ ଆଜ୍ଞା, ଆମେ ନିଜେ ଅଣ୍ଟରପ୍ରିନର, ଆମେ ନିଜେ ତଳୁ ଉଠିକି ଆସିଛୁ। ଗୋଟେ ସାଲନ୍ରୁ ମୁଁ ଆରମ୍ଭ କରିଥିଲି 10 ବର୍ଷ ତଳେ, ଆଉ ଆଜି ମୋର 20ଟା ଅଛି। ତ ମୁଁ ହାର୍ଡ଼ କୋର୍ ଅଣ୍ଟରପ୍ରିନର। ମୁଁ ଜାଣିଛି ଗୋଟେ ଅଣ୍ଟରପ୍ରିନର ଦୁଃଖ କ'ଣ, ତାର ଷ୍ଟ୍ରଗଲ୍ କ'ଣ, ତା ଲାଇଫ୍ରେ କ'ଣ ଦରକାର, ତାକୁ କେଉଁ ଭଳିଆ ସପୋର୍ଟ ଦରକାର। ତ ଯେଉଁ ସପୋର୍ଟ ମୋତେ ମିଳିଲା ନାହିଁ, ମୁଁ ଚାହୁଁଛି ଆଜି ଯୁଗରେ ଅଲଗା ନାରୀମାନଙ୍କୁ ସେଇ ସପୋର୍ଟ ମିଳୁ। ତ ମୋର ଏଇଟା ଯେଉଁ ଆଇଡ଼ିଆ ଆରମ୍ଭ ହେଇଥିଲା, ମୁଁ ଭାବିଥିଲି କି ନାଇଁ, ଝିଅମାନଙ୍କ ସବୁଠୁ ବଡ଼ ପ୍ରୋବ୍ଲେମ୍ ରହୁଛି କି କନଫିଡେନ୍ସ ନାହିଁ। ତ ଏଇଭଳିଆ ଗୋଟେ ମେଳାରେ ତାଙ୍କୁ କନଫିଡେନ୍ସ ମିଳିବ କି ମାନେ ତାଙ୍କୁ ଆମେ ସେଲିବ୍ରେଟ୍ କରୁଛୁ। ଆପଣ ଦେଖିଥିବେ ପ୍ରତ୍ୟେକ ଷ୍ଟଲ୍ରେ ସବୁ ନାରୀମାନଙ୍କ ଫଟୋ ଲାଗିଛି, ରାଇଟ୍? ସୋ that ସେମାନଙ୍କର ଆଇଡେଣ୍ଟିଟି କ୍ରିଏଟ୍ ହେବ, ସେମାନଙ୍କ ପରିଚୟ ସୃଷ୍ଟି ହେବ। ସେମାନେ ଗୋଟେ ମା, ଗୋଟେ ଭଉଣୀ, ଗୋଟେ ଝିଅ ହେଇକି ରହିବେନି, ଖାଲି ଘରେ ଚାରି କାନ୍ଥ ଭିତରେ ରହିବେନି। ଆଉ ଆମେ ୟାର ଉଦାହରଣ। ଆମେ ଯେତେ ଜଣ ଅଛୁ, ଆମେ ବି ମା, ଆମେ ବି ଭଉଣୀ, ଆମେ ବି ଝିଅ, ବୋହୂ। ଆମେ ସବୁ କାମ କରିକି ମଧ୍ୟ ଆଜି ଆମେ ଆମ ନିଜ ବିଜନେସ୍ରେ ସକ୍ସେସଫୁଲ୍ ହେଇପାରିଛୁ। ତ ଆଜି ଆମେ SHG group, tribal group ସମସ୍ତଙ୍କୁ ମିଶେଇକି 100ଟା ମଧ୍ୟମରୁ ଆମ ଭିତରେ 30 ଜଣ ଅଛନ୍ତି ଯେଉଁମାନେ ଏସ୍ଏଚ୍ଜିରୁ ଅଛନ୍ତି, ଟ୍ରାଇବାଲ୍ STSCରୁ ଅଛନ୍ତି, ଆଉ ସେମାନେ ମଧ୍ୟ ଏତେ ବଢ଼ିଆ ପ୍ରଡ଼କ୍ଟ ବିକୁଛନ୍ତି। ଆମେ ମାର୍କେଟ ଲିଙ୍କେଜରେ ତାଙ୍କୁ ହେଲ୍ପ କରୁଛୁ, ଆମେ ତାଙ୍କୁ କନଜ୍ୟୁମର୍ସଙ୍କ ସହିତ କନେକ୍ଟ କରାଉଛୁ। ତ ଏଇସବୁ ଜିନିଷ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍କୁ ଆଡ୍ରେସ୍ କରିବା ପାଇଁ IWEC ଗଠିତ ହେଇଛି। ଆଉ ଆଶା କରୁଛି ଏଇଟା ଯେଉଁ ଫାର୍ଷ୍ଟ ଷ୍ଟେପ୍ ନେଇଛି, ଲାଷ୍ଟ 2 ସପ୍ତାହ କୋଭିଡ଼ ପାଇଁ ଆମେ ବେଶୀ କିଛି କରିପାରିଲୁନି, ସମସ୍ତଙ୍କ ବିଜନେସ୍ରେ ଆମେ ହଇରାଣ ହେଇଛୁ, ଆମର ଲସ୍ ହେଇଛି। କିନ୍ତୁ ୟା ମାଧ୍ୟମରୁ ଏବେ ଗୋଟେ ବହୁତ ବଡ଼ ଆମକୁ ବୁଷ୍ଟ ମିଳିଛି। ଆଉ ସେଇ ବୁଷ୍ଟ, ମାନେ ସେଇ ବୁଷ୍ଟ ଜରିଆରେ ଆମେ ଭାବୁଛୁ କି ଯେଉଁ କୋଭିଡ଼ରେ ଯେଉଁ ଲସ୍ ହେଇଛି, ସେ ଲସ୍ଟା ଆମେ ଏଥିରେ ମେକଅପ୍ କରିବୁ ଆଉ ଆଗକୁ ବଢ଼ିକିରି ଆହୁରି ଆମ ବ୍ରାଣ୍ଡର ରେକଗ୍ନିସନ୍ ମିଳିବ। ଆଉ ଖାଲି ଓଡ଼ିଶାରେ ନାହିଁ, ପୁରା ଇଣ୍ଡିଆରୁ ଆମକୁ ମାନେ ବାୟର୍ସ ମିଳିବେ, ଆମ ବିଜନେସ୍ ଆହୁରି ବଢ଼ିପାରିବ।
ମ୍ୟାଡ଼ାମ୍, ଯେଉଁ ବିଜନେସ୍ ମେଳାର ଯାହା ପ୍ରପୋଜିସନ୍ ରହେ, ଆପଣ ଜଣେ ଫାର୍ଷ୍ଟ ଜେନେରେସନ୍ ଏଣ୍ଟରପ୍ରିନିୟର, ଆପଣ ଜାଣିଛନ୍ତି ବିଜନେସ୍ରେ ପାଇଁ ଇନଭେଷ୍ଟମେଣ୍ଟ ଦରକାର, ତା ସହ ଗୋଟେ ମେଣ୍ଟରିଂ, ଗୋଟେ ବଡ଼ ସପୋର୍ଟ, ସେଇ କନେକ୍ସନ୍ ତିଆରି କରିବା ପାଇଁ ଇନଭେଷ୍ଟର କନେକ୍ସନ୍ ହେଉ କିମ୍ବା ଫଣ୍ଡ ରେଜିଂ ହେଉ, ଏଇ ବିଜନେସ୍ ମେଳା କିଛି ହେଲ୍ପ କରୁଛି?
ଆଜ୍ଞା, ଆମର ଏଠି ଫିନାନ୍ସ ଉପରେ ଗୋଟେ ସେସନ୍ ହେଇସାରିଛି। ଆଉ ୟା ପୂର୍ବରୁ IWECରେ ଆପଣ ଦେଖିଥିବେ, ଫିନାନ୍ସ ରିଲେଟେଡ୍ ଆମେ ବହୁତ ଗୁଡ଼ିଏ ସେମିନାର୍ସ ରଖୁ। ବହୁତ ଗର୍ବ ସହିତ କହିବି କି ଯେତେ ଷ୍ଟଲ୍ ସେଠି ପଡ଼ିଛି, ଯେତେ ରଖିଛନ୍ତି, ତାର ପ୍ରାଇସ୍ ଥିଲା ₹30,000, 6 days with air conditioning। ଆଉ ସେ କମ୍ପ୍ଲିଟ୍ 30,000 ଆମ Government of India MSME DI Cuttack, ତାଙ୍କ ତରଫରୁ ପୁରା ରିଏମ୍ବର୍ସମେଣ୍ଟ ମିଳୁଛି if you are MSME registered। ତ ଏଇଭଳିଆ ସପୋର୍ଟ ଯେଉଁ ଆମେ ଯୋଗେଇ ଦେଇଛୁ ଆଜି, ଯେ ଆପଣ ଯେଉଁ କହିଲେ ଫିନାନ୍ସିଆଲ ସପୋର୍ଟ, ଏଇଭଳିଆ ସପୋର୍ଟ IWEC ଯୋଗେଇ ପାରୁଛି, ଯେଉଁଟା ଗୋଟେ ଇଣ୍ଡିଭିଜୁଆଲ ଏଣ୍ଟରପ୍ରିନର କେବେ କରିପାରିବନି, ରାଇଟ୍? ତ ଏଣ୍ଟାୟାର ତାଙ୍କ ପଇସା ଫ୍ରି ହେଇଗଲା, ଯାହା ତାଙ୍କ ଇନକମ୍ ହେଲା ତାଙ୍କ ପ୍ରଫିଟ୍କୁ ଗଲା, ରାଇଟ୍? ତ ସେଇଭଳି ଆମେ ବହୁତ ଏମିତି ମାନେ ଫିନାନ୍ସିଆଲ ସେମିନାର୍ସ ଆଉ କନେକ୍ସନ୍ସ ଆଉ ଟାଇଅପ୍ସ ରଖୁଛୁ, ବ୍ୟାଙ୍କ ସାଙ୍ଗେ ଟାଇଅପ୍ ରଖୁଛୁ। ଆଉ ଏଇଟା ତ ଷ୍ଟାର୍ଟିଂ ଅଛି, ଆଗକୁ ଆହୁରି ବହୁତ କିଛି କରିବୁ।
ସାର୍, ଲାଷ୍ଟ 4 ଡେଜ୍ ହେଲାଣି, 4 ଡେଜ୍ ଭିତରେ ଆପଣଙ୍କୁ କ'ଣ ଇନପୁଟ୍ ମିଳିଛି in terms of investor connection ଆଉ ବିଜନେସ୍ରେ?
ଆଉ ମୁଁ ଯେମିତି ବି କହୁଥିଲି କିଛି ସମୟ ପୂର୍ବରୁ, କାଲି ମୋତେ ଫୋନ୍ ଆସିଲା, ଜଣେ ମୋତେ କହିଲେ ଆମେ ଗୋଟେ ଦିନରେ ଖାଲି 48,000 ଟଙ୍କାର ଖାଲି ଆଚାର ବିକିଛୁ। ଆଉ ଜଣେ କହିଲେ କି ଆମର ବହୁତ, ମାନେ ମୁଁ ଭାବିନଥିଲି ମୋ ହାତ ତିଆରି ଜିନିଷ ଗୋଟେ ଦିନରେ ମୁଁ 20,000 ଟଙ୍କାର ବିକିପାରିବି। ତ ଏଇ ଛୋଟ ଛୋଟ ଜିନିଷ ଆମ ପାଇଁ ମାନେ ଏତେ ଗର୍ବ ଲାଗୁଛି କହିବା ପାଇଁ କି ମାନେ ଖୁସିର ସୀମା ନାହିଁ। ତ ଯେଉଁ ଲୋକମାନେ ଆସିଛନ୍ତି, ଦିନକୁ ଆମର 10 to 20,000 footfall minimum ରହିଛି। ଆଉ ସମସ୍ତେ ଯେଉଁ ଦେଖୁଛନ୍ତି, ମୋର ଯେତେ ବି IWC members ଅଛନ୍ତି, ସେମାନେ ଷ୍ଟଲ୍ ଛାଡ଼ିକି ଯାଇପାରୁନାହାନ୍ତି। 4 ଦିନ ହେଲାଣି ଫୁଡ୍ କୋର୍ଟରେ ଖାଇବା ସରିଯାଉଛି, ଆମେ ଖାଇବା ଯୋଗେଇ ପାରୁନୁ, ଏତେ ଭିଡ଼ ହେଉଛି। ତ ଏଇଟା ଆପଣ ସକ୍ସେସ୍ କହିବେନି ଆଉ କ'ଣ କହିବେ?
ଇନଭେଷ୍ଟର କନେକ୍ସନ୍ କିଛି ମିଳୁଛି?
ଇନଭେଷ୍ଟର କନେକ୍ସନ୍ ଆମର ମାର୍କେଟ ଲିଙ୍କେଜ ରହୁଛି। ଯେତେ ଜଣ ଆସୁଛନ୍ତି, ସେମାନେ କହୁଛନ୍ତି ଆମେ ଜାଣିନଥିଲୁ ଏଇ ଜିନିଷଟା ଏଠି ମିଳୁଛି। ତ ସେମାନେ ତାଙ୍କ କାର୍ଡ଼ ଆଉ ନାଁ ନମ୍ବର ନେଇକି ଯାଉଛନ୍ତି। ଅବଭିୟସଲି କନେକ୍ସନ୍ ହେଇସାରିଲାଣି, ୟା ପରେ ସେମାନେ ମିଟିଂସ୍ କରିବେ। ଆମେ ଚେଷ୍ଟା କରିବୁ କି ଆହୁରି କେମିତି ତାଙ୍କୁ ଆମେ କନେକ୍ସନ୍ ଦେଇକିରି ତାଙ୍କ ବିଜନେସକୁ ଆଗକୁ ବଢ଼େଇ ପାରିବୁ।
ମ୍ୟାଡ଼ାମ୍, ଆମର ଗୋଟେ ଟାବୁ ରହିଛି ଯେ ଓମେନ୍ ମାନେ ସେମାନେ ଘର ଭଲ ମ୍ୟାନେଜ୍ କରନ୍ତି, କିନ୍ତୁ ଯେତେବେଳେ ବିଜନେସ୍ କଥା ଆସେ, ମୋଷ୍ଟ ଅଫ୍ the କେସ୍ରେ ଦେଖାଯାଏ ବିଜନେସ୍ ଚାଲେ ଓମେନ୍ଙ୍କ ନାଁରେ, ମେଲ୍ ମାନେ ତାକୁ ଚଲାନ୍ତି। 10 ଟୁ 15% ଯେଉଁ ବିଜନେସ୍ ହାଉସ୍ ଅଛି, ଓମେନ୍ ମାନେ ଚଲେଇଥାନ୍ତି। ଭାବୁଛନ୍ତି କି ଯେ ଯେଉଁ 50%ର ଯେଉଁ ଆବାଦୀ ରହିଛି ଜନସଂଖ୍ୟାକୁ, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ବଟଲନେକ୍ନେସ୍ ତିଆରି କରୁଛି, ଯେଉଁଟାକି ଚେଞ୍ଜ ହେବା ଦରକାର?
ଏଇଟା ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ୟା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ସ ଅଛି ଯେଉଁମାନେ କି ଯେଉଁଥିରେ ସ୍ତ୍ରୀ ଲୋକମାନେ ଯୋଗ ଦିଅନ୍ତି, କିନ୍ତୁ ତାଙ୍କ ଆଇଡେଣ୍ଟିଟି ଥାଏ ସେ ଅର୍ଗାନାଇଜେସନରେ ଯେଉଁ ବିଜନେସମ୍ୟାନ୍ ମାନେ ରୁହନ୍ତି, ତାଙ୍କ ୱାଇଫ୍ ହିସାବରେ ସେମାନେ ଯୋଗ ଦିଅନ୍ତି। ସେମାନେ ବହୁତ ସୋସିଆଲ ୱାର୍କ କରନ୍ତି, CSR activities କରନ୍ତି, ଯେଉଁଟା ବହୁତ ଭଲ, କିନ୍ତୁ କେହି ବି ସେଥିରେ ଡିସିସନ୍ ମେକର୍ ନୁହନ୍ତି। ଆମର IWCରେ ଗୋଟେ ହିଁ ମନ୍ତ୍ର ଅଛି, ଆମେ ସେମିତି ଓମେନ୍କୁ ହିଁ ହେଲ୍ପ କରିବୁ ଯେଉଁମାନେ ନିଜେ ଜଣେ ଅଣ୍ଟରପ୍ରେନର, ଯେଉଁମାନେ ନିଜେ କିଛି ଡିସିସନ୍ ନେଇକି ତାଙ୍କର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ହଜବେଣ୍ଡଙ୍କ ନାଁରେ ନୁହଁ। ସେମାନଙ୍କ ନିଜର ଯୋଗଦାନ ସେଥିରେ ରହିବା ଦରକାର, ତାଙ୍କର ଡିସିସନ୍ ମେକିଂ କ୍ୟାପାବିଲିଟି ରହିବା ଦରକାର, ଆଉ ସେମାନେ କାମ କରିବା ପାଇଁ ଟାଇମ୍ ଆଉ ସେଇଭଳିଆ ଗୋଟେ ଡେଡିକେସନ୍ ରହିବା ଦରକାର। କାହିଁକିନା ଏମିତି ଆମେ ବି ବହୁତ ଶୁଣିଛୁ, ବହୁତ ଗୁଡ଼ିଏ ଏମିତି ମାନେ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର ଯେଉଁଟା ନାରୀମାନଙ୍କ ପାଇଁ ଅଛି, ନେଉଛନ୍ତି, କିନ୍ତୁ ସେମାନେ ୟୁଟିଲାଇଜ୍ କରୁନାହାନ୍ତି, ମିସୟୁଜ୍ କରୁଛନ୍ତି। ସେଇଟା ମୁଁ କେବେ ବି ଏନକରେଜ୍ କରିବି ନାହିଁ। ଆମର ଯେତେ ଆପଣ ଅଣ୍ଟରପ୍ରେନର ଦେଖିବେ, ସେମାନେ ନିଜେ ତାଙ୍କର ବିଜନେସ୍ରେ ଇନଭଲ୍ଭ ଅଛନ୍ତି। ତ ଆମେ ସେଇଭଳି ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଚାହିଁବୁ ଆଉ ସେଇଭଳି ନାରୀମାନଙ୍କୁ ଏଠି welcome କରିବା ପାଇଁ ଚାହିଁବୁ। ଆଉ ବିଶ୍ୱାସ କରିବେନି, ଏବେ ସେଇ ସଂଖ୍ୟା ବହୁତ ବଢ଼ିଗଲାଣି। ଆଗ ଭଳିଆ ଆଉ ନାହିଁ। ଆଗ ଭଳିଆ ନାରୀମାନେ ଯେଉଁ ଚାରି କାନ୍ଥ ଭିତରେ ରହୁଥିଲେ, ସେଇଭଳିଆ ଆଉ ନାହିଁ। ସେମାନେ ନିଜର କିଛି କରିବା ପାଇଁ ଚାହୁଁଛନ୍ତି ଆଉ ତା ପାଇଁ ଆପଣ ନିଜେ ଆଜି ଉଦାହରଣ ଦେଖୁଛନ୍ତି, 150 stalls including food stalls, ଯେଉଁଥିରେ କି 90% ଆମର ଓମେନ୍ ଲେଡ୍ ଅଛି।
ମ୍ୟାଡ଼ାମ୍, ଗୋଟେ ମିଶନ ଶକ୍ତିର ଗୋଟେ ବଡ଼ ରୋଲ୍ ରହୁଛି। 70 ଲକ୍ଷ ମହିଳା ମିଶନ ଶକ୍ତି ସାଙ୍ଗେ ଜଡ଼ିତ ହେଇକି ଅଛନ୍ତି, 6 ଲକ୍ଷ SHG group ଅଛି। ଭାବୁଛନ୍ତି ଗୋଟେ ଟାଇମ୍ ଆସିଛି ଯେ ଆମେ ମିଶନ ଶକ୍ତିକୁ ନେକ୍ସଟ ଲେଭେଲକୁ ନେବା?
ସେଥିପାଇଁ ଆମେ ତାଙ୍କ ସହିତ ଏଥିରେ ଜଡ଼ିତ ହେଇଛୁ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଆପଣ ଆମ ସାଙ୍ଗେ ଏଥିରେ ମିଶନ୍ତୁ। ତାଙ୍କର ସବୁ ଷ୍ଟଲ୍ ଦେଖିଲା ପରେ ଆମେ ଭାବି, I mean, ଆମେ ବି ଜାଣିନଥିଲୁ କି ଏଇଭଳିଆ ପ୍ରଡ଼କ୍ଟ ସବୁ ଆଭେଲେବଲ୍ ଅଛି। ପାଳୁଅ ଆଭେଲେବଲ୍ ଅଛି, ବ୍ଲାକ୍ ରାଇସ୍ ଆଭେଲେବଲ୍ ଅଛି, ଅର୍ଗାନିକ୍ ମାନେ ତେଲ ମସଲା ସବୁ କିଛି ଅଛି, ଯେଉଁଟାକି ଆପଣ US UKରେ ମାନେ ଡଲାର୍ସ ଆଉ ପାଉଣ୍ଡସରେ ହଜାର ହଜାର ଟଙ୍କାରେ ବିକ୍ରି ହେଉଛି, ସେଇଟା ଏଇଠି ଏତେ କମ୍ ଦାମରେ ମିଳୁଛି। ତ ସେଇଭଳିଆ ସପୋର୍ଟ ତାଙ୍କୁ ଡେଫିନେଟଲି ଆମେ ଦେବୁ। ଆଉ ମିଶନ ଶକ୍ତିକୁ ହ୍ୟାଟ୍ସ ଅଫ୍ କି ମାନେ ଇଣ୍ଡିଆରେ ଏଇଟା କେଉଁଠି ହେଇନି, ଇଣ୍ଡିଆରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି କି ମିଶନ ଶକ୍ତି ଭଳିଆ ଏମିତି ସେମାନେ କାମ କରୁଛନ୍ତି, 70 ଲାଖ ଓମେନ୍କୁ ସେମାନେ ସଶକ୍ତ କରିପାରୁଛନ୍ତି। ତ ଆମର ବି ସେଇଭଳିଆ ଗୋଟେ ମାନେ ଉଦ୍ୟମ ରହିଛି କି ଆମମାନେ middle class, upper middle class ଆଉ ଯେତେ ବି ST, SC ଆଉ SHG group ମାନେ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମିଶେଇକି ଆଗକୁ ଚାଲିବୁ।
ମ୍ୟାଡ଼ାମ୍, this year theme କ'ଣ ଥିଲା ଏଇ ଓମେନ୍ ବିଜନେସ୍ ମେଳାର, ଆଉ ନେକ୍ସଟ ଇୟର୍ ପାଇଁ କ'ଣ ପ୍ଲାନ୍ ରହିଛି ନା କେମିତି କରିବେ, ଏହାର ସେପ୍ ଦେବେ?
ଆମର ଗୋଟେ ଥିମ୍, ଅଣ୍ଟରପ୍ରିନରସିପ୍, ଅଣ୍ଟରପ୍ରିନରସିପ୍, ଅଣ୍ଟରପ୍ରିନରସିପ୍। ଆମର ଗୋଟେ ହିଁ ଉଦ୍ଦେଶ୍ୟ, କେମିତି ବ୍ରାଣ୍ଡକୁ ଆଗକୁ ବଢ଼େଇବୁ, ତାଙ୍କୁ ସପୋର୍ଟ କରିବୁ, ତାଙ୍କୁ ପ୍ରଫିଟ୍ ମେକିଂରେ ହେଲ୍ପ କରିବୁ। କାହିଁକି ନା ପଇସା ନ ଆସିଲେ ବାକି ସବୁ ବ୍ୟର୍ଥ। ଆମେ ଯେତେ ମେଳା କରୁ, ଯେତେ ଶୋ କରୁ, ଯେତେ ପ୍ରେସ୍କୁ ଡାକୁ, କିଛି ହେବନି ଯଦି ନାରୀ ନିଜେ ନିଜ ଗୋଡ଼ରେ ଠିଆ ହେବେନି, ନିଜେ ଉଦ୍ୟମ କରିବେନି, ନିଜେ ସେଇ ମାନେ ଯେତିକି ହାର୍ଡ଼ୱାର୍କ ଦରକାର କରିବେନି, କିଛି ଏଇଟା ଲାଭ ନାହିଁ। ତ ମୋର ଗୋଟେ ହିଁ ମାନେ ରହିବ ଉଦ୍ଦେଶ୍ୟ କି ସମସ୍ତେ ଅଣ୍ଟରପ୍ରିନରସିପ୍ରେ ଧ୍ୟାନ ଦିଅନ୍ତୁ। ଯେମିତି ଗୋଟେ ଛୁଆକୁ ପଢ଼ାଯାଏ ଛୋଟବେଳୁ, ମାନେ ଗୋଟେ ବିଜନେସ୍ ବି ସେଇଭଳିଆ, ନିଜ ଛୁଆ ଭଳିଆ ତାକୁ ପାଳନ୍ତୁ, ତାକୁ ଆଗକୁ ବଢ଼ାନ୍ତୁ ଆଉ ଦେଖିବେ କି ନିଜେ ହିଁ ଖୁସି ରହିବେ, ଆପଣଙ୍କ ଫ୍ୟାମିଲି ଖୁସି ରହିବ, ଆପଣଙ୍କୁ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ମିଳିବ। ଆପଣଙ୍କ ଛୁଆମାନେ ଦେଖିବେ କି ଆପଣ କେମିତି ଗୋଟେ ଲିଡର, ତ ସେମାନେ ବି ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବେ। ମୁଁ କହୁଛି ପୁରା ଦେଶ ଉନ୍ନତି କରିବ ଯଦି ମହିଳାମାନେ ନିଜେ। ଆଗରୁ କ'ଣ ଥିଲା, ଗୋଟେ ଗୋଟେ ମାନେ ଘରେ ଗୋଟେ ନାରୀକୁ ଯଦି ଶିକ୍ଷା, ମାନେ ସେ ଶିକ୍ଷିତ ହେବ, ସେ ଯଦି ଏଜୁକେସନରେ ରହିବ, ସେ ଯଦି ଏଜୁକେଟେଡ୍ ହେବ, ତ ତାର ପୁରା ଫ୍ୟାମିଲି ଏଜୁକେଟେଡ୍ ହେବେ। ଏବେ କୁହାଯାଉଛି ଯଦି ନାରୀ ନିଜେ ସଶକ୍ତ ହେବ, ନିଜେ ଫିନାନ୍ସିଆଲି ସେ ଇଣ୍ଡିପେଣ୍ଡେଣ୍ଟ ହେବ, ତ ପୁରା ଫ୍ୟାମିଲି ତା ସହିତ ଇଣ୍ଡିପେଣ୍ଡେଣ୍ଟ।
ଏଇଟା ନେକ୍ସଟ ଇୟର ହେବ ନା କେମିତି, 2 ବର୍ଷ, କେମିତି କ'ଣ ପ୍ଲାନ୍ କରୁଛନ୍ତି?
ଆମକୁ ଏବେ ଲୋକ ପଚାରୁଛନ୍ତି କି ଆପଣ ଏଟାକୁ ଆଉ ଜଲ୍ଦି କରନ୍ତୁ, ଏତେ ଜଲ୍ଦି ସରିଯାଉଛି, ଆଉ କେବେ କରିବେ, କେବେ କରିବେ? ତ ମୋର ଆଶା ରହିଛି ପ୍ରତ୍ୟେକ ବର୍ଷ ଆମେ କରିବା ପାଇଁ ଚେଷ୍ଟା କରିବୁ, କିଛି ନହେଲେ ବି 2 ବର୍ଷରେ ଥରେ ନିହାତି କରିବୁ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍। CM ନବୀନ ପଟ୍ଟନାୟକ କହିଲେ ଯେ 21st century ହେବ ଓମେନ୍ ମାନଙ୍କ ସେଞ୍ଚୁରୀ, ଯେଉଁଠିକି ସବୁ କ୍ଷେତ୍ରରେ, ସବୁ ସେକ୍ଟରରେ ଓମେନ୍ ମାନେ ଲିଡ୍ ରୋଲ୍ ନେବେ, ନିର୍ଣ୍ଣାୟକ ଭୂମିକା ନେବେ। ଆପଣଙ୍କର କ'ଣ ଆସ୍ପିରେସନ୍ ରହିଛି? ଓଡ଼ିଆ ଯେଉଁ ଓମେନ୍ ଏଣ୍ଟରପ୍ରିନିୟର ରହିଛନ୍ତି, ତାଙ୍କର କ'ଣ ଆସ୍ପିରେସନ୍ ଅଛି?
ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଏକଦମ ସତ କହିଛନ୍ତି, ଆଉ ଆମେ ହେଲା ତାର ଉଦାହରଣ। ଏଇ ପୁରା ବିଜନେସ୍ ମେଳା 3 ମାସ ଲାଗିଲା, 24 ଘଣ୍ଟା ଆମେ କାମ କରିଛୁ, ଆଉ ପୁରା ମ୍ୟାନେଜମେଣ୍ଟ, ପୁରା ତାର planning, execution end to end ଆମ ମେମ୍ବର୍ସ ମାନେ କରିଛନ୍ତି। ଆମେ କେଉଁ ପୁରୁଷ ଉପରେ ନିର୍ଭର କରିନାହୁଁ। ଆମେ ପୁରୁଷଙ୍କ ସାହାଯ୍ୟ ନେଇଛୁ ଅଫକୋର୍ସ, କିନ୍ତୁ ଯାହା ବି ପ୍ଲାନିଂ ଏକ୍ଜିକ୍ୟୁସନ୍ ହେଇଛି ଆମ ଟିମ୍ ମେମ୍ବର୍ସ ମାନେ କରିଛନ୍ତି, ଆଉ ତା ପାଇଁ ମୁଁ ବହୁତ ଗର୍ବିତ। ଆଉ ମୁଁ ତାଙ୍କ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବି, ମୋ complete core member, EC heads, management group, ଆମ ଚେୟାରମ୍ୟାନ୍ ଶ୍ରୀ ଦୁଲାଲ ପାଣି, ଆମ co chairman Shri M K Gupta sir, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ଆମକୁ ସେ ଏତେ ଏନକରେଜ୍ କଲେ। ଆଉ ଆପଣ ଦେଖୁଛନ୍ତି ତାର ଉଦାହରଣ କି ଏତେ ସକ୍ସେସଫୁଲ୍ ହେଇଛି ବିଜନେସ୍ ମେଳା। ଗୋଟେ ନାରୀ ଯଦି ଆମେ ସବୁ ନାରୀମାନେ ମିଶିକି ଏଇଟା କରିପାରୁଛୁ, ତ ସବୁ କ୍ଷେତ୍ରରେ ଆମେ କରିପାରିବୁ, ତାହା ମୋର ମାନେ ଦୃଢ଼ ବିଶ୍ୱାସ।
Any message madam?
Message ଗୋଟେ ରହିଛି, ନିଜ ପରିଚୟ ସୃଷ୍ଟି କରନ୍ତୁ। ମୁଁ ସବୁ ନାରୀମାନଙ୍କୁ କହିବି, create your own identity. କେବେ ବି ଲାଇଫ୍ରେ ହାର ମାନିବେନି ଆଉ ନିଜ ଡ୍ରିମ୍ସକୁ ମାରିବେନି, ଆଗକୁ ବଢ଼ି ଚାଲିବେ। ଯାହା ଭଲ ଲାଗୁଛି ସେ ନିହାତି କରିବେ, ଆଉ ନିଜ ଫ୍ୟାମିଲିକୁ ବି ଦେଖିବେ, ନିଜ ଛୁଆମାନଙ୍କୁ ବି ଦେଖିବେ, ଆଉ ନିଜ ବିଜନେସ୍କୁ ବି ନିଜ ଛୁଆ ଭଳି ଆଗକୁ ବଢ଼େଇବେ।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହ ଥିଲେ ସୁକୀର୍ତ୍ତି ପଟ୍ଟନାୟକ, ICC woman ଏଣ୍ଟରପ୍ରିନିୟର୍ସ କାଉନସିଲ୍ର କୋ ଚେୟାରମ୍ୟାନ୍, ଯିଏ ଆୟୋଜକ ଥିଲେ ଓମେନ୍ ବିଜନେସ୍ ମେଳାର। ସେ ଯାହା କହୁଥିଲେ ଯେ ମହିଳାମାନେ ନିଜର ଆଇଡେଣ୍ଟିଟି ତିଆରି କରନ୍ତୁ, ନିଜର ଗୋଟିଏ ପରିଚୟ ସୃଷ୍ଟି କରନ୍ତୁ ଏବଂ ସ୍ୱପ୍ନକୁ କେବେ ମାରନ୍ତୁ ନାହିଁ।